अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ଆଗ ତୋ ବାଁ ପାଦ ଆଗକୁ କରି ଘର ଭିତରକୁ ଆମା। ଆଗ ମୋ ସହିତ ଠାକୁର ଘରକୁ ଆସ, ଠାକୁରଙ୍କ ପାଖରେ ଦୀପ ଜଳାଇ ତାଙ୍କ ଆଶୀର୍ବାଦ ନେବୁ। ଆ।
1 ମିନିଟ୍। ତା ଆଗରୁ ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ହେଲେ ଅଭି,
ମୋ କଥା ଟିକେ ଶୁଣନ୍ତୁ।
Stop it! ମୁଁ ତମ ମୁହଁରୁ ଗୋଟେ ୱାର୍ଡ ବି ଶୁଣିବାକୁ ଚାହେଁନି। ଗୋଟେ ମିଛକୁ ବାରମ୍ବାର କହିଦେଲେ ସେଇଟା କେବେ ସତ ହେଇଯାଏନି, କାରଣ ମିଛ ସବୁବେଳେ ମିଛ। ତମେ ଯାହା କିଛି ଏକ୍ସପ୍ଲାନେସନ ଦବ ତାର କିଛି ବି ଇଫେକ୍ଟ ମୋ ଉପରେ ପଡ଼ିବନି, କାରଣ ତମେ ମୋତେ ଧୋକା ଦେଇଛ, ବିଶ୍ୱାସଘାତକତା କରିଛ ତମେ ମୋ ସାଙ୍ଗରେ।
ମୁଁ କାହାକୁ ଧୋକା ଦେଇନି କି କାହା ସହ ବିଶ୍ୱାସଘାତକତା ବି କରିନି। ହେଲେ ମାନୁଛି ଗୋଟେ ଭୁଲ ହେଇଛି।
ଖାଲି ଭୁଲ ନୁହେଁ, ତମେ କ୍ରାଇମ୍ କରିଛ। ତମେ ତମ ଉପରେ ଥିବା ମୋର ବିଶ୍ୱାସ ଓ ଭରସାକୁ ମର୍ଡର କରିଛ, ମୋ ଫିଲିଙ୍ଗସ୍ ଆଉ ଇମୋସନ ସାଙ୍ଗରେ ଖେଳ ଖେଳିଛ। ସୋ ତମେ ଖାଲି ଭୁଲ କରିନ, you are a criminal.
ଆପଣଙ୍କ ଘର ଲୋକ ମୋ ବିଷୟରେ କେହି ବି ଜାଣିନାହାନ୍ତି, ତେଣୁ ସେମାନେ କହିବେ ଏଥିରେ କିଛି ବି ନୂଆ କଥା ନାହିଁ। ହେଲେ ଆପଣ ତ ମୋ ବିଷୟରେ ସବୁ କିଛି ଜାଣିଛନ୍ତି ନା। ମୋର ଆପଣଙ୍କୁ ବାହା ହେବା ପାଇଁ ଟିକେ ବି ଇଣ୍ଟରେଷ୍ଟ ନଥିଲା, କିନ୍ତୁ ମୋ ଭଉଣୀକୁ
Don't! A topic ମଝିରେ ତମେ ତମ ଭଉଣୀକୁ ଆଣନି। ମେହେନ୍ଦି ଦିନ ତମେ ଘରୁ ଲୁଚି ଚାଲି ଯାଇଥିଲ। ତମ ଖୁସି ଆଉ ତମ ଫ୍ୟାମିଲିର ସମ୍ମାନକୁ ମାଇଣ୍ଡରେ ରଖି ମୁଁ ଗୋଟେ ଅଜଣା ଅଶୁଣା ଝିଅକୁ ବାହା ହେବା ପାଇଁ ରାଜି ବି ହେଇଯାଇଥିଲି। ହେଲେ ତମେ ଆଜି ମୋତେ ଧୋକା ଦେଇ ମୋ ହାତରୁ ମଙ୍ଗଳସୂତ୍ର ପିନ୍ଧି ମୋ ସାମ୍ନାରେ ଆସି ଛିଡ଼ା ହେଇଛ। ତାର ଅର୍ଥ କ'ଣ ମୋତେ କୁହ? You know what, ମୋତେ ଲାଗୁଛି ମୋ ବୋହୂମାନେ ତମ ବିଷୟରେ ଯାହା ସବୁ କହୁଥିଲେ ସେ ସବୁ କିଛି ସତ। କ'ଣ ପାଇଁ ତମେ ଏମିତି କାମ କଲ? କ'ଣ ତମ ଉଦ୍ଦେଶ୍ୟ କୁହ ମତେ, କ'ଣ ଚାହୁଁଛ ତମେ? ମୋର ଏ ସବୁ ପ୍ରଶ୍ନର ଉତ୍ତର ଦରକାର।
ମିଛ କହିବା ମୋର ଦରକାର ନାହିଁ ଏଜେ। ଆପଣ ଯଦି ମତେ ଭଗବାନଙ୍କ ରାଣ ପକେଇବାକୁ କୁହନ୍ତି ତାହେଲେ ମୁଁ ତାଙ୍କ ରାଣ ବି ପକେଇଦେବି। ହେଲେ ମୁଁ ସତ କହୁଛି, ମୋ ଭଉଣୀର ଜୀବନ ବଞ୍ଚେଇବା ପାଇଁ ମୁଁ ଆପଣଙ୍କୁ ବାହା ହେଇଛି, ତା ଛଡ଼ା ଅନ୍ୟ କିଛି ବି କାରଣ ନାହିଁ।
ଯଦି ତମ କଥା ସତ ହେଇଥାନ୍ତା ତାହେଲେ ତମେ ସେ ଝିଅକୁ ବେହୋସ କରି ମୋ ଅଜାଣତରେ ଆସି ମୋତେ ବାହା ହେଇନଥାନ୍ତ, ସିଧା ଆସି ମୋତେ କହିଥାନ୍ତ। Because AJ ସବୁ କାମ କରିପାରେ, ଏକଥା ତମେ ବହୁତ ଭଲ ଭାବରେ ଜାଣିଛ। ତମେ ସବୁ ଜାଣି ମୋତେ ଲୁଚେଇଛ ମାନେ ତମ କଥାର ସତ୍ୟତା ନାହିଁ। ମୁଁ ଜାଣିଛି ତମର ଅଲଗା କିଛି ଉଦ୍ଦେଶ୍ୟ ଅଛି। I am clear.
ଶୁଣନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କ ସନ୍ଦେହ ଦୂର କରିବା ପାଇଁ ସୀତା ମା ନିଆଁରେ ଜଳି ନିଜ ପବିତ୍ରତାର ପ୍ରମାଣ ଦେଇଥିଲେ। ହେଲେ ମୁଁ ସୀତା ବୋଲି ପ୍ରମାଣ କରିବା ପାଇଁ ମୋର କିଛି ଉଦ୍ଦେଶ୍ୟ ନାହିଁ, ଆଉ ମୋ ପାଖରେ କେହି ସାକ୍ଷୀ ବି ନାହାନ୍ତି। ଯଦି ସମସ୍ତେ କହୁଛନ୍ତି ମୁଁ ଭୁଲ କରିଛି, ତାହେଲେ ଭଗବାନ ମତେ ନିଶ୍ଚୟ ଦଣ୍ଡ ଦେବେ।
ଭଗବାନ ତମକୁ କ୍ଷମା କରିପାରିବେ, ହେଲେ ଏଜେ ତମକୁ କେବେ କ୍ଷମା କରିପାରିବନି। ସେଦିନ ମୋତେ ବାହା ହେବା ଆଗରୁ ମୁଁ ତମ ଆଗରେ 7ଟା କଣ୍ଡିସନ ରଖିଥିଲି। ଫାର୍ଷ୍ଟ ଷ୍ଟେପ୍, ଏଜେଙ୍କ ଜୀବନକୁ ଯୋଉ ଝିଅ ଆସିବେ ସେ ଇମୋସନାଲ ହେବା ଉଚିତ ନୁହଁ। ସେକେଣ୍ଡ ଷ୍ଟେପ୍, ତାକୁ ହସ ଭୁଲି ଯିବାକୁ ପଡ଼ିବ। ଥାର୍ଡ ଷ୍ଟେପ୍, ମୋତେ ଯିଏ ବାହା ହେବେ ସେ ବାହାର ଦୁନିଆ ପାଇଁ ଏକ ଶୋପିସ୍, କିନ୍ତୁ ଘର ପାଇଁ ଏକ ଚାକରାଣୀ ହେଇକି ରହିବାକୁ ପଡ଼ିବ। ଫୋର୍ଥ ଷ୍ଟେପ୍, ଏ ଘରକୁ ଯିଏ ଆସିବେ ତାଙ୍କ ଏଣ୍ଟ୍ରି ଖାଲି ଏ ଘରେ ହେବ, ମୋ ରୁମ୍ରେ ନୁହେଁ କି ମୋ ହାର୍ଟରେ ନୁହେଁ।
ଫିଫ୍ଥ କଣ୍ଡିସନ,
ଭୁଲ କଲେ ନା ତ ମୋ ଘରେ କିଛି ଜାଗା ଅଛି ନା ମୋ ହାର୍ଟରେ। ଏବେ ସିକ୍ସ କଣ୍ଡିସନ, ଯିଏ ବି ମୋ ସ୍ତ୍ରୀ ହେଇ ମୋ ଘରକୁ ଆସିବେ, ବାପା ମା ଭାଇ ଭଉଣୀ ଫ୍ରେଣ୍ଡସ୍ ରିଲେଟିଭ୍ସ ତାଙ୍କୁ ସବୁ ସମ୍ପର୍କ କାଟିକି ଆସିବାକୁ ପଡ଼ିବ। ଲାଷ୍ଟ କଣ୍ଡିସନ, ଯଦି କିଏ ମୋର ଏଇ 6ଟା କଣ୍ଡିସନରେ ରାଜି, ଦେନ୍ ରିମେମ୍ବର, ମୋ ସାଙ୍ଗରେ ପାଦ ମିଶାଇ ଚାଲିବାର ପ୍ରତିଟି ଷ୍ଟେପ୍ ଫୁଲର ଷ୍ଟେପ୍ ହେବନି, ସେ ଷ୍ଟେପ୍ କଣ୍ଟାର ହେବ। ତମକୁ ଏବେ ସେଇ 7ଟା କଣ୍ଡିସନ ଅନୁସାରେ ମୋ ଘରେ ରହିବାକୁ ପଡ଼ିବ। ସମାଜ ଆଗରେ ତମେ ଏଜେର ୱାଇଫ୍ ହେଇପାର, ହେଲେ ମୋ ଘରେ ତମକୁ ଗୋଟେ ସର୍ଭେଣ୍ଟ ଭଳି ରହିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।